କାଲି ଆସିଥିଲୁ ଜୁଣେଇ ପର୍ଯ୍ୟନ୍ତ ହେଲା, ଆଜି ପଳେଇ ଆସିଛୁ। ଆଜି ପୁରା ଯାଉଛି କୋଣାର୍କ ପର୍ଯ୍ୟନ୍ତ। କିଏ ଗୋଟେ କାଲି ଇନଷ୍ଟାରେ କମେଣ୍ଟ କରିଥିଲେ, ଆଉ ଏତେ ବାଟରୁ ଆସିଲା, ଆମ ଚା ଦୋକାନ ପର୍ଯ୍ୟନ୍ତ ଆସିଲେନି, ଟିକେ ଚା ପିଇକି ଯାଇଥାନ୍ତା। ସେ କିଏ ଆମେ ଜାଣିପାରିଲୁନି। ତାଙ୍କ ଚା ଦୋକାନ ବି ଖୋଜିଲୁ, ଆମେ ପାଇଲୁନୁ। ତ ଆଉ ଟିକେ ଆଗକୁ ପଳଉଛୁ, ମାନେ ଆମର ଏଇ ପାଖାପାଖି ଲୋକ ଯାଇଥିବେ ସେ ଯୋଉ
ସନ୍ଧ୍ୟା ଏଇ ଦୋକାନକୁ ଯାଉଛୁ ଆଉ ସେଠି ଟିକେ ଚା ପିଇବୁ, ଜଳଖିଆ ଦିଟା ନେଇକି ଘରକୁ ଯିବୁ। ଆଉ ଗଲେ ଦାନ୍ତ ପତ୍ର ଘଷି ଆଉ ଗାଧା ପାଧା କରି ଖାଇବୁ ଆଉ କଣ।
ହେଲା, ଆଉ କଣ କରିବୁ? ଏତେ ବାଟ ତ ଆସିଛୁ, ଏଇଠି ପଳେଇବୁ ନା?
ବହୁତ ଖୋଜି ଖୋଜିକି ଆଇଲୁ।
ଚା ଦୋକାନ ଖୋଜି ଖୋଜି ପାଇଲୁନୁ। ଏବେ ଚାଲୁ, ହେଇଗଲାଣୁ ପାଖାପାଖି, ଦେଖନ୍ତୁ।
ଯାଉଛୁ ଚା ପିଇବାକୁ, ଆସ ଯଦି ଆସ, ଚା ପିଇବାକୁ ଆସ।
ଆସ। ଦେଖ, ଦୋକାନକୁ ଆସିଥିଲେ ବରା ଚପ୍ ନେବାକୁ, ଦୋକାନ କିନ୍ତୁ ବନ୍ଦ। ଆରେ, ଏତେ ସକାଳୁ ଦୋକାନ କିଏ ଖୋଲିବ? 5ଟା ବାଜିଛି ଏବେ। ଚାଲ। ସିଏ ଭାବିଲେ କ'ଣ କରିବା, ଚା ପାଖେ କିଛି କାମ ନୁହଁ, ବରା ଚପ୍ ପାଖେ କାମ। ଚା କିଏ ପିଇବ ସକାଳୁ? ଦେଖ, ମେନ୍ ରୋଡରେ କେତେ ଗାଡ଼ି ଯାଉଛି। କି ଚାଲି ତମର? ହାଁ, ଏଇଟା କି ଚାଲି? ଥକି ଗଲୁ ନା ନାଇଁ ପୁରା ଆଜି? ମାନେ ବହୁତ ବାଟ ଆମେ ପଳେଇଲୁ। କାଲି ପୁରା ଆମ ଜଣେଇ ବଜାର ପର୍ଯ୍ୟନ୍ତ ଆସିଥିଲୁ, କିନ୍ତୁ ଆଜି ପୁରା ତାଠାରୁ ଆଗକୁ ପଳେଇଲୁ, ଯେଉଁ ଜଣେଇ ଶଙ୍ଖ ସେଇ ପର୍ଯ୍ୟନ୍ତ ପଳେଇଲୁ। ବାପରେ, କିଛି ଲାଗୁନି ଏବେ ଆମର। ମାନେ ଯେହେତୁ ଆମେ ମର୍ଣ୍ଣିଂ ୱାକ୍ ଦେଢ଼ ମାସ 2 ମାସ ପାଖାପାଖି କଲାଣୁ, ଆମର ଅଭ୍ୟାସ ହେଇଗଲାଣି, ତ ଆମକୁ ଆଉ କିଛି ଲାଗୁନି।